ପୁରୁଷୋତ୍ତମ କ୍ଷେତ୍ର ପୁରୀ, ଯାହା ଶ୍ରୀକ୍ଷେତ୍ର ନାମରେ ବିଶ୍ୱବିଦିତ, ଯେଉଁଠି ଜଗତର ନାଥ ଜଗନ୍ନାଥ ହେଉଛନ୍ତି ପରମ ଆରାଧ୍ୟ। ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମଗ୍ର ଜୀବଜଗତର ସୃଷ୍ଟିକର୍ତ୍ତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେହି ବିଶ୍ୱ ନିୟନ୍ତାଙ୍କର 12 ମାସରେ ହୋଇଥାଏ 13 ପର୍ବ ଏବଂ ତତ୍ସହିତ ପାଳନ କରାଯାଏ ଭିନ୍ନ ଭିନ୍ନ ନୀତିକାନ୍ତି। ସର୍ବୋପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୋଇଥାଏ। ଏହି ଦିନ ମହାବାହୁ ଶ୍ରୀମନ୍ଦିରରୁ ବାହାରି ଭକ୍ତମାନଙ୍କୁ ରଥାରୂଢ଼ ହୋଇ ଦର୍ଶନ ଦେଇଥାନ୍ତି। ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ରର ମହାତ୍ମ୍ୟ ବିଶେଷ ଭାବରେ ଉଲ୍ଲେଖ କରାଯାଇଛି। ଏଥିସହିତ ବ୍ରହ୍ମ ପୁରାଣ ପରି ଅନ୍ୟ ପୁରାଣରେ ମଧ୍ୟ ରଥଯାତ୍ରା ସମ୍ପର୍କରେ ବିଶଦ ବର୍ଣ୍ଣନା କରାଯାଇଛି। ପୁରୀର ଠାକୁର ରାଜା ଗଜପତି ମହାରାଜ ଦିବ୍ୟ ସିଂହଦେବ ହେଉଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଥମ ସେବକ। ତାଙ୍କ ସହ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ପୀଠର ଅନ୍ୟତମ ପୁରୋଧା। ସ୍କନ୍ଦ ପୁରାଣ ଅନୁଯାୟୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ରଥଯାତ୍ରା ସତ୍ୟଯୁଗରେ ହିଁ ହୋଇଥିଲା। ସେହି ସମୟରେ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ନୀଳମାଧବ ରୂପରେ ଉପସ୍ଥିତ ଥିଲେ। ପରେ ପରେ ଶ୍ରୀ ନୀଳମାଧବ ଅଦୃଶ୍ୟ ହୋଇଗଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେତେବେଳେ ଏହି ପୃଥିବୀର ସମ୍ରାଟ ଥିଲେ। ତାଙ୍କର ରାଜଧାନୀ ଅବନ୍ତୀ ସହରରେ ଥିଲା, ଯାହା ବର୍ତ୍ତମାନ ଉଜ୍ଜୈନ ନାମରେ ପରିଚିତ। ତାଙ୍କର ଗଭୀର ପ୍ରାର୍ଥନା ଓ ଭକ୍ତି ହେତୁ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସହିତ ଦାରୁ ରୂପରେ ଦେଖାଦେଲେ। ସେହି ଦାରୁରୁ ବିଗ୍ରହ ନିର୍ମାଣ କରାଇଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ରାଣୀ ଗୁଣ୍ଡିଚା ଆଶଙ୍କାରେ ବିଗ୍ରହ ନିର୍ମାଣ ଗୃହର ଦ୍ୱାର ଖୋଲିଦେବାରୁ ମହାପ୍ରଭୁ ଅଧାଗଢ଼ା ହୋଇ ରହିଗଲେ। ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେହି ଅସମ୍ପୂର୍ଣ୍ଣ ମୂର୍ତ୍ତିଗୁଡ଼ିକୁ ମନ୍ଦିରରେ ସ୍ଥାପନ କରାଇଲେ। ତେବେ ଏହି ସମୟରେ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ଦେଇ ସେ ତାଙ୍କ ଜନ୍ମସ୍ଥାନ ମଥୁରାକୁ ବର୍ଷକୁ ଥରେ ଆସିବେ ବୋଲି ନିର୍ଦ୍ଦେଶ ଦେଲେ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବା ପାଇଁ ବ୍ୟବସ୍ଥା କରିଥିଲେ। ସେବେଠାରୁ ଏହି ପରମ୍ପରା ରଥଯାତ୍ରା ଆକାରରେ ଚାଲି ଆସୁଛି। ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ଆମେ ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବୁ। ସେହି ଅନନ୍ତ କୋଟି ବଳିଆର ଭୁଜ ବିଶ୍ୱ ନିୟନ୍ତାଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।